ଆମେ ହେଉଛୁ ଉତ୍କଳୀୟ। ଉତ୍କଳ ହେଉଛି ଆମ ପରିଚୟ। କଳାର ଭୂମି, ସଂସ୍କୃତି, ସମୃଦ୍ଧି ଓ ସୌନ୍ଦର୍ଯ୍ୟର ରାଜ୍ୟ ହେଉଛି ଓଡ଼ିଶା ବା ଉତ୍କଳ, ଯାହାର ନିଖୁଣ ରୂପ ପ୍ରଦର୍ଶନ କରେ ଓଡ଼ିଶୀ ନୃତ୍ୟ ଓ ଖୋଦିତ ହୋଇଥିବା କାରୁକାର୍ଯ୍ୟ। ଏହି ଓଡ଼ିଶାର ଛାତିରେ ଲୁଚି ରହିଛି ଅନେକ ଉଜ୍ଜ୍ୱଳତମ ଇତିହାସ ଓ ଗର୍ବର କାହାଣୀ। ଏହି ଇତିହାସ ସୁଦୀର୍ଘ ସଂଗ୍ରାମର ଗାଥା ପ୍ରଦର୍ଶନ କରିବା ସହିତ ଓଡ଼ିଶା ମାଟିର ସେହି ଅବିସ୍ମରଣୀୟ ଦିନ 1936 ଏପ୍ରିଲ 1ର କଥା ସାରା ରାଜ୍ୟକୁ ମନେ ପକାଇଦିଏ। ବୀର ପ୍ରସବିନୀ ଓଡ଼ିଶା ମାଟିରେ ଜନ୍ମଲାଭ କରିଥିବା ବୀରପୁତ୍ର ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମାଟିର ଗର୍ବିତ ଓଡ଼ିଆ ପୁଅ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ଉତ୍କଳ ଗୌରବ ମଧୁସୂଦନ ଦାସ ନିଜ ଜୀବନକୁ ମାଟି ମାର କୋଳରେ ଉତ୍ସର୍ଗୀକୃତ କରି 1903ରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ବହୁ ଘାତ ପ୍ରତିଘାତ ଅତିକ୍ରମ କରି 1936 ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇବା ସହ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ଗ୍ରହଣ କରିଥିଲା, ଯାହାକୁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରି ଆସୁଛୁ। ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶାକୁ ମିଳିଥିବା ମାନ୍ୟତାକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହ ଉତ୍କଳ ଦିବସ ଭାବେ ପାଳନ କରାଯାଇ ଆସୁଛି। ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଆଜିର ଦିନ ଲିପିବଦ୍ଧ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବ ଗୌରବର ଦିନ, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରନ୍ତି, ଯାହା ବୟାନ କରେ ଓଡ଼ିଶା ରାଜ୍ୟ ଗଠନର ଗୌରବମୟ ଇତିହାସ। ଉତ୍କଳର ପ୍ରତ୍ୟେକ ଇତିହାସ ଆଜି ବି ସେହି ପୁରୁଣା ଗାଥାକୁ ମନେ ପକାଇଦିଏ। କେତେ ମହାନ ଆମ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି। ଓଡ଼ିଶୀ ନୃତ୍ୟଠୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ପିପିଲିର ଚାନ୍ଦୁଆ ସହିତ ରଜର ପୋଡ଼ପିଠାରେ ଲେଖା ହୋଇଥାଏ ଆମ ପରମ୍ପରା ଓ ସଂସ୍କୃତିର କାହାଣୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ଭାବାବେଗ ସହିତ ଜଡ଼ିତ ରହିଥାଏ। 9 ଦିନ ପାଇଁ ରତ୍ନ ସିଂହାସନ ଛାଡ଼ି କୋଟି ଓଡ଼ିଆଙ୍କ ମଉଡ଼ମଣି ମାଉସୀ ଘରକୁ ଯାଆନ୍ତି। ପ୍ରଭୁଙ୍କର ଏହି ଲୀଳାଖେଳା ଦେଖିବାକୁ କାହିଁ କେତେ ଆଡ଼ୁ ଭକ୍ତମାନେ ଛୁଟି ଆସିଥାନ୍ତି। 12 ମାସରେ 13 ପର୍ବ ଆମ ଓଡ଼ିଆଙ୍କ ପର୍ବପର୍ବାଣୀର ଉଦାହରଣ ଦିଏ। ଆମ ଜନ୍ମସ୍ଥାନ ଓଡ଼ିଶା, ଭାଷା ଓଡ଼ିଆ ଓ ଆମ ନୃତ୍ୟ ଓଡ଼ିଶୀ, ଯାହା ସବୁଠି ବେଶ ପରିଚିତ। ଆଜି ଆମ ପାଇଁ ଏକ ଗର୍ବର ଦିନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।